ଖୋଲିଗଲା ଆମେରିକାର ଅସଲ ଚେହେରା। ଭାରତ ସହିତ ଆଉ ସହିପାରୁନି ରୁଷିଆର ସମ୍ପର୍କ। ମନେ ମନେ ଚୋବାଉଛି ରକ୍ତ ଚାଉଳ। ଦର୍ଶକ ବନ୍ଧୁ, ଭାରତ ଆମେରିକାକୁ ତାର ବନ୍ଧୁ ବୋଲି ମାନିଥିଲା, କିନ୍ତୁ ଏବେ ତାର ପ୍ରକୃତ ଚେହେରା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆମେରିକାର ନିଜ ଅଧିକାରୀମାନେ ଭାରତ ବିରୁଦ୍ଧରେ ତାର ପ୍ରକୃତ ଚେହେରା ପ୍ରକାଶ କରିବା ଏବେ ଆରମ୍ଭ କରିଛନ୍ତି। ଆମେରିକାର ବାଣିଜ୍ୟ ମନ୍ତ୍ରୀ ହାୱାର୍ଡ ଲୁଟନିକଙ୍କ ପକ୍ଷରୁ ଭାରତ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଆସିଛି ସାମ୍ନାକୁ, ଯେଉଁଥିରେ ସେ ରୁଷିଆରୁ ଅସ୍ତ୍ରଶସ୍ତ୍ର କିଣିବା ଆଉ ଭାରତ ବ୍ରିକ୍ସର ସଦସ୍ୟ ହେବା ଉପରେ ଆପତ୍ତି କରୁଛନ୍ତି। ଆପଣ ଜାଣିଥିବେ, ଭାରତ ସର୍ବଦା ଆମେରିକା ଏବଂ ରୁଷିଆ ଉଭୟ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଆସିଛି। ଏଥିସହିତ ଏହା କୌଣସି ଚାପ ବିନା ନିଜର ସ୍ୱାର୍ଥ ପୂରଣ କରିଛି, ଆଉ ଏହା ହିଁ ଆରମ୍ଭ କରିଦେଇଛି ଆମେରିକାକୁ ବିରକ୍ତ କରିବା। ଆମେରିକାର ଅସନ୍ତୁଷ୍ଟ ହେବାର ପ୍ରକୃତ କାରଣ ରୁଷିଆରୁ ଅସ୍ତ୍ରଶସ୍ତ୍ର କିଣିବା ବୋଲି ଚର୍ଚ୍ଚା କରାଯାଉଛି। ଗତ କିଛିଦିନ ଧରି ଟ୍ରମ୍ପ ପ୍ରଶାସନ ନିରନ୍ତର ଭାରତ ବିରୋଧୀ ବୟାନ ଦେଇ ଆସୁଛନ୍ତି। ୱାଶିଂଟନ ଡିସିରେ ଏକ ସାକ୍ଷାତକାର ବେଳେ ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି, ଭାରତ ସରକାର କିଛି ଏମିତି କାମ କରିଛି ଯାହା ସାଧାରଣତଃ ଆମେରିକାକୁ ଖରାପ ଭାବରେ ପ୍ରଭାବିତ କରେ। ଭାରତ ରୁଷିଆଠାରୁ ସାମରିକ ଉପକରଣ କିଣୁଛି, କିନ୍ତୁ ଆମେରିକାଠାରୁ ନୁହେଁ। ସେପଟେ ଆମେରିକା ରୁଷିଆକୁ ନିଜର ଶତ୍ରୁ ବୋଲି ମାନିଥାଏ। ଏଥିସହିତ ଆମେରିକା ରୁଷ ଉପରେ ଅନେକ କଟକଣା ମଧ୍ୟ ଲଗାଇଛି। କିନ୍ତୁ ଭାରତ ଏଥିରୁ ଅସ୍ତ୍ରଶସ୍ତ୍ର କିଣି ବ୍ରିକ୍ସର ସଦସ୍ୟ ହେବା ଦ୍ୱାରା ରୁଷିଆର ଶକ୍ତି ବୃଦ୍ଧି ପାଉଛି। ସେ କାରଣରୁ ଆମେରିକା ଏହାକୁ ପସନ୍ଦ କରୁନାହିଁ, ଆଉ ଆଜିକାଲି ଭାରତ ବିରୋଧୀ ବୟାନ ଦେଉଥିବା ଦେଖାଯାଉଛି। Bureau report, Odisha Bhaskar.